ଆପଣ ଜାଣିଛନ୍ତି କି ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଲୋକ ବାସ କରନ୍ତି? କେଉଁ ଜିଲ୍ଲା ଏହି ତାଲିକାର ସବୁଠାରୁ ଶୀର୍ଷରେ ଅଛି ଏବଂ କାହିଁକି ଏହି ଜିଲ୍ଲାଗୁଡ଼ିକ ଅତ୍ୟଧିକ ଜନସଂଖ୍ୟାର ସାଧାରଣ ନିବାସସ୍ଥଳୀ ହୋଇଛି? ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଓଡ଼ିଶାର 10ଟି ଜନବହୁଳ ଜିଲ୍ଲା ବିଷୟରେ ଅବଗତ କରାଇବି, ଯେଉଁଠାରେ ଲୋକସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ଏହି ଜିଲ୍ଲାଗୁଡ଼ିକ ଅନେକ ଚ୍ୟାଲେଞ୍ଜ ଓ ସୁଯୋଗ ନେଇ ଆଗକୁ ବଢ଼ୁଛନ୍ତି। ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ନମ୍ବର 10, ପୁରୀ। ପୁରୀ ଓଡ଼ିଶାର ଏକ ପ୍ରମୁଖ ଜିଲ୍ଲା, ଯାହା ତୀର୍ଥ ଓ ପର୍ଯ୍ୟଟନ ନିମନ୍ତେ ବିଶ୍ୱବ୍ୟାପୀ ଭାବେ ପ୍ରସିଦ୍ଧ। 2011 ମସିହାର ଜନଗଣନା ଅନୁଯାୟୀ ପୁରୀ ଜିଲ୍ଲାର ମୋଟ ଜନସଂଖ୍ୟା ଥିଲେ 16,98,730। ସେଥିରୁ ପୁରୁଷ ଥିଲେ ପ୍ରାୟ 8,65,000 ଓ ନାରୀ ଥିଲେ ପ୍ରାୟ 8,33,000। ଏହି ଜିଲ୍ଲାର ବର୍ତ୍ତମାନ ଆନୁମାନିକ ଜନସଂଖ୍ୟା ହେଉଛି ପ୍ରାୟ 19,06,000 ପାଖାପାଖି। ଯଦି ଆମେ ପୁରୀ ଜିଲ୍ଲାର ସାକ୍ଷରତା ହାର ବିଷୟରେ କହିବା, ତାହେଲେ ଏଠାରେ 84.67% ଲୋକ ସାକ୍ଷର ଅଟନ୍ତି। ପୁରୀ ଜିଲ୍ଲାର ଲିଙ୍ଗ ଅନୁପାତ 1000 ପୁରୁଷରେ 963ଟି ମହିଳା ରହିଛନ୍ତି। ପୁରୀ ଜିଲ୍ଲାର ଅଧିକାଂଶ ଲୋକ ଗ୍ରାମୀଣ ଅଞ୍ଚଳରେ ବସବାସ କରନ୍ତି। ଏହି ଜିଲ୍ଲାର ଅଧିକାଂଶ ଲୋକ କୃଷି, ବାଣିଜ୍ୟ, ବ୍ୟବସାୟ ଓ ତୀର୍ଥ ସେବା ସହିତ ଜଡ଼ିତ। ଏଭଳି ଏକ ଐତିହାସିକ ଓ ଧାର୍ମିକ ଜିଲ୍ଲାର ଜନସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ଯାହା ତାର ଆର୍ଥିକ ବିକାଶ ଓ ପର୍ଯ୍ୟଟନ ଉପରେ ପ୍ରଭାବ ପକାଉଛି। ନମ୍ବର 9, କେନ୍ଦୁଝର। କେନ୍ଦୁଝର ଓଡ଼ିଶାର ବୃହତ୍ତମ ଜିଲ୍ଲାଗୁଡ଼ିକ ମଧ୍ୟରୁ ଅନ୍ୟତମ। ଏଠାରେ ବିଭିନ୍ନ ପ୍ରକାର ଜନଜାତି ଦେଖିବାକୁ ମିଳନ୍ତି। ଏହି ଜିଲ୍ଲାର ଅଧିକାଂଶ ଅଞ୍ଚଳ ଜଙ୍ଗଲ ଦ୍ୱାରା ଆଚ୍ଛାଦିତ ଏବଂ ଖଣିଜ ପଦାର୍ଥରେ ଭରି ହୋଇ ରହିଛି। 2011 ମସିହାର ଜନଗଣନା ଅନୁଯାୟୀ କେନ୍ଦୁଝର ଜିଲ୍ଲାର ମୋଟ ଜନସଂଖ୍ୟା ଥିଲେ 18,01,733। ଏଥିରୁ ପୁରୁଷଙ୍କ ସଂଖ୍ୟା ଥିଲା ପ୍ରାୟ 9,12,000 ଓ ନାରୀଙ୍କ ସଂଖ୍ୟା ଥିଲା ପ୍ରାୟ 8,89,000। 2025 ମସିହାରେ କେନ୍ଦୁଝର ଜିଲ୍ଲାର ଆନୁମାନିକ ଜନସଂଖ୍ୟା ହେଉଛି ପ୍ରାୟ 20,21,000 ପାଖାପାଖି। କେନ୍ଦୁଝର ଜିଲ୍ଲାର ଜନସଂଖ୍ୟାର ଏକ ବଡ଼ ଅଂଶ ଗ୍ରାମାଞ୍ଚଳରେ ବସବାସ କରନ୍ତି। ଏଠାକାର ଅଧିକାଂଶ ଲୋକ କୃଷି, ଜଙ୍ଗଲଜାତ ପଦାର୍ଥ ଓ ଖଣି କାମରେ ଜଡ଼ିତ। କେନ୍ଦୁଝର ଜିଲ୍ଲାର ସାକ୍ଷରତା ହାର ହେଉଛି 68.24%, ଯାହା ଅନ୍ୟାନ୍ୟ ଜିଲ୍ଲା ତୁଳନାରେ କମ୍ ଅଟେ। ଏହି ଜିଲ୍ଲାର ଲିଙ୍ଗ ଅନୁପାତ 1000 ପୁରୁଷରେ 988ଟି ମହିଳା ରହିଛନ୍ତି। କେନ୍ଦୁଝର ଜିଲ୍ଲା ଏକ ଖଣିଜ ଓ ଜନଜାତି ସମୃଦ୍ଧ ଅଞ୍ଚଳ, ଯାହାର ଜନସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି ଓ ଏହି ବୃଦ୍ଧି ଏଠାକାର ଅର୍ଥନୀତି, ଶିକ୍ଷା ଓ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି। ନମ୍ବର 8, ଯାଜପୁର। ଯାଜପୁର ଓଡ଼ିଶାର ଏକ ଐତିହାସିକ ଓ ଉନ୍ନତିଶୀଳ ଜିଲ୍ଲା ଅଟେ। 2011 ମସିହାର ଜନଗଣନା ଅନୁଯାୟୀ ଯାଜପୁର ଜିଲ୍ଲାର ମୋଟ ଜନସଂଖ୍ୟା ଥିଲେ 18,26,275। ଏଥିରୁ ପୁରୁଷଙ୍କ ସଂଖ୍ୟା ଥିଲା 9,16,000 ଓ ନାରୀଙ୍କ ସଂଖ୍ୟା ଥିଲା ପ୍ରାୟ 9,10,000। 2025 ମସିହାରେ ଯାଜପୁର ଜିଲ୍ଲାର ଆନୁମାନିକ ଜନସଂଖ୍ୟା ହେଉଛି ପ୍ରାୟ 20,70,000। ଏହି ଜିଲ୍ଲାର ସାକ୍ଷରତା ହାର ଅନ୍ୟାନ୍ୟ ଜିଲ୍ଲା ତୁଳନାରେ ଉଚ୍ଚ ଅଟେ। ଯାଜପୁର ଜିଲ୍ଲାର 80.44% ଲୋକ ସାକ୍ଷର ଅଟନ୍ତି। ଏଥିରୁ ଜଣାପଡ଼େ ଯେ ଯାଜପୁର ଏକ ଶିକ୍ଷା ପ୍ରତି ଆଗ୍ରହୀ ଜିଲ୍ଲା। ଏହି ଜିଲ୍ଲାର ଲିଙ୍ଗ ଅନୁପାତ 1000 ପୁରୁଷରେ 972ଟି ମହିଳା ରହିଛନ୍ତି। ଯାଜପୁର ଜିଲ୍ଲାର ଅଧିକାଂଶ ଲୋକ ଗ୍ରାମାଞ୍ଚଳରେ ବସବାସ କରନ୍ତି। ତେବେ ବର୍ତ୍ତମାନ ଏଠାରେ ସହର ଏବଂ ଗ୍ରାମାଞ୍ଚଳ ମଧ୍ୟ ବିକାଶ ପାଉଛି। ଏଠାକାର ଲୋକମାନେ ମୁଖ୍ୟତଃ କୃଷି, ବ୍ୟବସାୟ ଓ ବିଭିନ୍ନ କାରଖାନାରେ କାମ କରି ନିଜର ଜୀବିକା ନିର୍ବାହ କରନ୍ତି। ଯାଜପୁର ହେଉଛି ଏକ ଅଗ୍ରଗତିଶୀଳ ଓ ଶିକ୍ଷିତ ଜିଲ୍ଲା, ଯାହା ଦିନକୁ ଦିନ ବିକାଶର ଦିଗକୁ ଅଗ୍ରସର ହେଉଛି ଓ ଏଠାକାର ଜନସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ନମ୍ବର 7, ବଲାଙ୍ଗୀର। ବଲାଙ୍ଗୀର ଓଡ଼ିଶାର ପ୍ରାଚୀନ ଏବଂ ଐତିହାସିକ ଜିଲ୍ଲାମାନଙ୍କ ମଧ୍ୟରୁ ଅନ୍ୟତମ। 2011 ମସିହାର ଜନଗଣନା ଅନୁଯାୟୀ ବଲାଙ୍ଗୀର ଜିଲ୍ଲାର ମୋଟ ଜନସଂଖ୍ୟା ଥିଲେ 16,48,997। ଏଥିମଧ୍ୟରୁ ପୁରୁଷଙ୍କ ସଂଖ୍ୟା ଥିଲା ପ୍ରାୟ 8,34,000 ଓ ନାରୀଙ୍କ ସଂଖ୍ୟା ଥିଲା ପ୍ରାୟ 8,15,000। ଏହି ଜିଲ୍ଲାର ଲିଙ୍ଗ ଅନୁପାତ 1000 ପୁରୁଷରେ 987ଟି ମହିଳା ରହିଛନ୍ତି। ଯଦି ଆମେ ବଲାଙ୍ଗୀର ଜିଲ୍ଲାର ସାକ୍ଷରତା ହାର ବିଷୟରେ କହିବା, ତାହେଲେ ଏଠାରେ 65.50% ଲୋକ ସାକ୍ଷର ଅଟନ୍ତି। ବଲାଙ୍ଗୀର ଜିଲ୍ଲାର 85% ଲୋକ ଗ୍ରାମାଞ୍ଚଳରେ ବସବାସ କରନ୍ତି। ଏଠାକାର ଅଧିକାଂଶ ଲୋକମାନେ କୃଷି, ଶ୍ରମିକ କାମ ଏବଂ ସରକାରୀ ଓ ବେସରକାରୀ କ୍ଷେତ୍ରରେ କାମ କରନ୍ତି। 2025 ମସିହାରେ ବଲାଙ୍ଗୀର ଜିଲ୍ଲାର ଆନୁମାନିକ ଜନସଂଖ୍ୟା ହେଉଛି ପ୍ରାୟ 20,80,000। ବଲାଙ୍ଗୀର ଜିଲ୍ଲା ଏକ ଐତିହାସିକ, ସଂସ୍କୃତିମୟ ଓ ପ୍ରଗତିଶୀଳ ଜିଲ୍ଲା ଅଟେ। ଏଠାକାର ଲୋକମାନେ କଷ୍ଟକର୍ମୀ ଓ ସାଧାରଣ ଜୀବନଶୈଳୀ ନିର୍ବାହ କରନ୍ତି। ନମ୍ବର 6, ସୁନ୍ଦରଗଡ଼। ସୁନ୍ଦରଗଡ଼ ହେଉଛି ଓଡ଼ିଶାର ଏକ ମହତ୍ତ୍ୱପୂର୍ଣ୍ଣ ଜିଲ୍ଲା, ଯେଉଁଠି ଅଧିକାଂଶ ଆଦିବାସୀ ଜନଗୋଷ୍ଠୀ ଓ ଶ୍ରମିକ ବର୍ଗର ଲୋକ ବାସ କରନ୍ତି। 2011 ମସିହାର ଜନଗଣନା ଅନୁଯାୟୀ ସୁନ୍ଦରଗଡ଼ ଜିଲ୍ଲାର ମୋଟ ଜନସଂଖ୍ୟା ଥିଲେ 20,93,437। ଏଥିରୁ ପୁରୁଷଙ୍କ ସଂଖ୍ୟା ଥିଲା ପ୍ରାୟ 10,61,000 ଓ ନାରୀଙ୍କ ସଂଖ୍ୟା ଥିଲା ପ୍ରାୟ 10,32,000। ଏହି ଜିଲ୍ଲାର ଲିଙ୍ଗ ଅନୁପାତ 1000 ପୁରୁଷରେ 973ଟି ମହିଳା ରହିଛନ୍ତି। ଯଦି ଆମେ ସୁନ୍ଦରଗଡ଼ ଜିଲ୍ଲାର ସାକ୍ଷରତା ହାର ବିଷୟରେ କହିବା, ତାହେଲେ ଏଠାରେ 73.34% ଲୋକ ସାକ୍ଷର ଅଟନ୍ତି। ସୁନ୍ଦରଗଡ଼ ଜିଲ୍ଲାର 35.26% ପପୁଲେସନ୍ ସହରରେ ରହନ୍ତି ଏବଂ ବାକି 64.74% ପପୁଲେସନ୍ ଗ୍ରାମରେ ରହିକି ନିଜର ଜୀବନଯାପନ ନିର୍ବାହ କରନ୍ତି। 2025 ମସିହାରେ ସୁନ୍ଦରଗଡ଼ ଜିଲ୍ଲାର ଆନୁମାନିକ ଜନସଂଖ୍ୟା ହେଉଛି 24,20,000। ନମ୍ବର 5, ଖୋର୍ଦ୍ଧା। ଖୋର୍ଦ୍ଧା ଜିଲ୍ଲା ହେଉଛି ଓଡ଼ିଶାର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା, ଯେଉଁଠି ଉନ୍ନତ ଶିକ୍ଷା, ଆଧୁନିକ ଜୀବନଶୈଳୀ ଓ ଅବିରତ ଜନସଂଖ୍ୟା ବୃଦ୍ଧି ଦେଖିବାକୁ ମିଳେ। 2011 ମସିହାର ଜନଗଣନା ଅନୁଯାୟୀ ଖୋର୍ଦ୍ଧା ଜିଲ୍ଲାର ମୋଟ ଜନସଂଖ୍ୟା ଥିଲେ 22,51,673। ଏଥିରୁ ପୁରୁଷଙ୍କ ସଂଖ୍ୟା ଥିଲା 11,67,137 ଓ ନାରୀଙ୍କ ସଂଖ୍ୟା ଥିଲା 10,84,536। ଏହି ଜିଲ୍ଲାର ଲିଙ୍ଗ ଅନୁପାତ 1000 ପୁରୁଷରେ 925ଟି ମହିଳା ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ସାକ୍ଷରତା ହେଉଛି 86.88%, ଯାହା ଓଡ଼ିଶାରେ ଗୋଟିଏ ଉଚ୍ଚ ଶିକ୍ଷା ଦର ହିସାବରେ ଗଣାଯାଏ। ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ସହର ଓଡ଼ିଶାର ରାଜଧାନୀ ଭାବେ ପରିଚିତ। ଏହି ସହର ଶିକ୍ଷା ଏବଂ ବ୍ୟବସାୟର କେନ୍ଦ୍ର ଅଟେ। 2025 ମସିହାରେ ଖୋର୍ଦ୍ଧା ଜିଲ୍ଲାର ଆନୁମାନିକ ଜନସଂଖ୍ୟା ହେଉଛି ପ୍ରାୟ 25,26,000। ନମ୍ବର 4, ବାଲେଶ୍ୱର। ବାଲେଶ୍ୱର ଜନସଂଖ୍ୟା ଓ ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ଅଟେ। 2011 ମସିହାର ଜନଗଣନା ଅନୁଯାୟୀ ବାଲେଶ୍ୱର ଜିଲ୍ଲାର ମୋଟ ଜନସଂଖ୍ୟା ଥିଲେ 23,17,419। ଏଥିମଧ୍ୟରୁ ପୁରୁଷଙ୍କ ସଂଖ୍ୟା ଥିଲା 11,82,948 ଓ ନାରୀଙ୍କ ସଂଖ୍ୟା ଥିଲା 11,34,471। ଏହି ଜିଲ୍ଲାର ଲିଙ୍ଗ ଅନୁପାତ 1000 ପୁରୁଷରେ 957ଟି ମହିଳା ରହିଛନ୍ତି। ବାଲେଶ୍ୱର ଜିଲ୍ଲାର ସାକ୍ଷରତା ହାର ବିଷୟରେ କହିବାକୁ ଗଲେ, ଏଠାକାର 80% ଲୋକ ସାକ୍ଷର ଅଟନ୍ତି। ଏହି ଜିଲ୍ଲାର ଜନସଂଖ୍ୟା ବୃଦ୍ଧି ହାର 2001ରୁ 2011 ମସିହା ମଧ୍ୟରେ ଥିଲା 14.47%, ଯାହା ଏହି ଜିଲ୍ଲାର ଅବିରତ ବିକାଶକୁ ଦର୍ଶାଏ। ବାଲେଶ୍ୱର ଜିଲ୍ଲା ଓଡ଼ିଶାର ଉତ୍ତରାଞ୍ଚଳରେ ଅବସ୍ଥିତ ଓ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ କେନ୍ଦ୍ର ଭାବେ ପରିଚିତ। 2025 ମସିହାରେ ବାଲେଶ୍ୱର ଜିଲ୍ଲାର ଆନୁମାନିକ ଜନସଂଖ୍ୟା ହେଉଛି ପ୍ରାୟ 26,80,000। ନମ୍ବର 3, ମୟୂରଭଞ୍ଜ। ମୟୂରଭଞ୍ଜ ଓଡ଼ିଶାର ସବୁଠାରୁ ବୃହତ୍ତମ ଜିଲ୍ଲା ଅଟେ। ମୟୂରଭଞ୍ଜ ଜିଲ୍ଲା ଏକ ଜନବହୁଳ, ସାଂସ୍କୃତିକ ଓ ପ୍ରାକୃତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଭାବେ ପରିଚିତ। 2011 ମସିହାର ଜନଗଣନା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲାର ମୋଟ ଜନସଂଖ୍ୟା ଥିଲେ 25,13,895। ଏଥିମଧ୍ୟରୁ ପୁରୁଷଙ୍କ ସଂଖ୍ୟା ଥିଲା 12,63,487 ଓ ନାରୀଙ୍କ ସଂଖ୍ୟା ଥିଲା 12,50,408। ଏହି ଜିଲ୍ଲାର ଲିଙ୍ଗ ଅନୁପାତ 1000 ପୁରୁଷରେ 1006ଟି ମହିଳା ରହିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ସାକ୍ଷରତା ହାର ହେଉଛି 63.17%, ଯାହାକି ବହୁତ କମ୍ ଅଟେ। ଏହି ଜିଲ୍ଲାର ଜନସଂଖ୍ୟା ବୃଦ୍ଧି ହାର 2001ରୁ 2011 ମସିହା ମଧ୍ୟରେ 13.06% ଥିଲା। ମୟୂରଭଞ୍ଜ ହେଉଛି ଓଡ଼ିଶାର ସବୁଠାରୁ ବୃହତ୍ତମ ଜିଲ୍ଲା ଏବଂ ଏଠାରେ ବିଭିନ୍ନ ଆଦିବାସୀ ଗୋଷ୍ଠୀ ବାସ କରନ୍ତି। 2025 ମସିହାରେ ମୟୂରଭଞ୍ଜ ଜିଲ୍ଲାର ଆନୁମାନିକ ଜନସଂଖ୍ୟା ହେଉଛି ପ୍ରାୟ 28,27,000। ନମ୍ବର 2, କଟକ। କଟକ ଓଡ଼ିଶାର ଏକ ଜନବହୁଳ ଓ ଉନ୍ନତ ଜିଲ୍ଲା ଅଟେ, ଯେଉଁଠାରେ ଶିକ୍ଷା, ବ୍ୟବସାୟ ଓ ଐତିହ୍ୟର ମିଶ୍ରଣ ଦେଖାଯାଏ। 2011 ମସିହାର ଜନଗଣନା ଅନୁଯାୟୀ କଟକ ଜିଲ୍ଲାର ମୋଟ ଜନସଂଖ୍ୟା ଥିଲେ 26,24,470। ଏଥିମଧ୍ୟରୁ ପୁରୁଷଙ୍କ ସଂଖ୍ୟା ଥିଲା 13,47,902 ଓ ନାରୀଙ୍କ ସଂଖ୍ୟା ଥିଲା 12,76,568। ଏହି ଜିଲ୍ଲାର ଲିଙ୍ଗ ଅନୁପାତ 1000 ପୁରୁଷରେ 940ଟି ମହିଳା ରହିଛନ୍ତି। ଯଦି ଆମେ କଟକ ଜିଲ୍ଲାର ସାକ୍ଷରତା ହାର ବିଷୟରେ କହିବା, ତାହେଲେ ଏଠାରେ 85.5% ଲୋକ ସାକ୍ଷର ଅଟନ୍ତି। କଟକକୁ ଓଡ଼ିଶାର ପ୍ରାଚୀନ ଓ ସାଂସ୍କୃତିକ ସହରମାନଙ୍କ ମଧ୍ୟରେ ଗଣନା କରାଯାଏ। ଏଠାରେ ଅନେକ ଶିକ୍ଷାନୁଷ୍ଠାନ ଓ ବ୍ୟବସାୟ କେନ୍ଦ୍ର ଅଛି। ଏହି ଜିଲ୍ଲା ଓଡ଼ିଶାର ଜନସଂଖ୍ୟା ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଅଟେ। 2025 ମସିହାରେ କଟକ ଜିଲ୍ଲାର ଆନୁମାନିକ ଜନସଂଖ୍ୟା ହେଉଛି ପ୍ରାୟ 29,70,000। ନମ୍ବର 1, ଗଞ୍ଜାମ। ଓଡ଼ିଶାର 10ଟି ଜନବହୁଳ ଜିଲ୍ଲାଗୁଡ଼ିକ ମଧ୍ୟରୁ ପ୍ରଥମ ସ୍ଥାନରେ ଆସିଥାଏ ଗଞ୍ଜାମ। ଗଞ୍ଜାମ ଓଡ଼ିଶାର ଏକ ବୃହତ୍ତମ ଏବଂ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ଅଟେ। ଏହି ଜିଲ୍ଲାର ମୁଖ୍ୟାଳୟ ଛତ୍ରପୁରଠାରେ ଅବସ୍ଥିତ ଏବଂ ଏଠାରେ ବ୍ରହ୍ମପୁର ଭଳି ବିକଶିତ ସହର ଅଛି। 2011 ମସିହାର ଜନଗଣନା ଅନୁଯାୟୀ ଗଞ୍ଜାମ ଜିଲ୍ଲାର ମୋଟ ଜନସଂଖ୍ୟା ଥିଲେ 35,29,031। ଏଥିମଧ୍ୟରୁ ପୁରୁଷଙ୍କ ସଂଖ୍ୟା ଥିଲା 17,64,120 ଓ ନାରୀଙ୍କ ସଂଖ୍ୟା ଥିଲା 17,64,911। ଏହି ଜିଲ୍ଲାର ଲିଙ୍ଗ ଅନୁପାତ 1000 ପୁରୁଷରେ 983ଟି ମହିଳା ରହିଛନ୍ତି। ଗଞ୍ଜାମ ଜିଲ୍ଲାର ସାକ୍ଷରତା ହାର ହେଉଛି 71.88%, ଯାହା ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକ ତୁଳନାରେ ଅଧିକ। ଏହି ଜିଲ୍ଲାର 21.76% ପପୁଲେସନ୍ ସହରରେ ରହନ୍ତି ଏବଂ ବାକି 78.24% ପପୁଲେସନ୍ ଗ୍ରାମରେ ରହିକି ନିଜର ଜୀବନଯାପନ ନିର୍ବାହ କରନ୍ତି। 2025 ମସିହାରେ ଗଞ୍ଜାମ ଜିଲ୍ଲାର ଆନୁମାନିକ ଜନସଂଖ୍ୟା ହେଉଛି ପ୍ରାୟ 39,80,000। ଗଞ୍ଜାମ ଜିଲ୍ଲାର ଜନସଂଖ୍ୟା ବୃଦ୍ଧି ସହିତ ଅର୍ଥନୈତିକ ବିକାଶ, ଶିକ୍ଷା ଓ ଯାତାୟାତ ମାଧ୍ୟମ ମଧ୍ୟ ଦିନକୁ ଦିନ ବୃଦ୍ଧି ହେଉଛି। ତ ଏ ଥିଲା ଓଡ଼ିଶାର 10ଟି ଜନବହୁଳ ଜିଲ୍ଲା। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ କିଛି ନା କିଛି ତଥ୍ୟ ଜାଣିପାରିଥିବେ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।